ଲକ୍ଷାଧିକ ଟଙ୍କା ଆତ୍ମସାତ୍ ଘଟଣାରେ ବ୍ୟାଙ୍କ ପରିଚାଳକକୁ ବିଦ୍ୟୁତ୍ ଖୁଣ୍ଟରେ ବାନ୍ଧି ପିଟିଲେ ଲୋକେ। ଗ୍ରାହକମାନଙ୍କ ଲକ୍ଷାଧିକ ଟଙ୍କା ଆତ୍ମସାତ୍ ଅଭିଯୋଗରେ ଷ୍ଟେଟ୍ ବ୍ୟାଙ୍କ ଗ୍ରାହକ ସେବା କେନ୍ଦ୍ର ପରିଚାଳକ ରଞ୍ଜନ ରଣାଙ୍କୁ ବିଦ୍ୟୁତ୍ ଖୁଣ୍ଟରେ ବାନ୍ଧି ନିର୍ଦ୍ଦୁମ ପିଟିଲେ ଲୋକେ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଦେଉଳା ହାଟରେ ଥିବା ଷ୍ଟେଟ୍ ବ୍ୟାଙ୍କ ଗ୍ରାହକ ସେବା କେନ୍ଦ୍ରରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଖବର ପାଇ ବାଲିଆପାଳ ଥାନା ଅଧିକାରୀ ସାଲଖାନ ମୁର୍ମୁ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କଠାରୁ ରଞ୍ଜନଙ୍କୁ ଉଦ୍ଧାର କରି ଆଣିବାରୁ ତାଙ୍କୁ 5 ଘଣ୍ଟା ଅଟକ ରଖିଥିଲେ। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହେବାରୁ ଏକ ପ୍ଲାଟୁନ୍ ପୋଲିସ ମୁତୟନ କରିବା ସହିତ ଉତ୍ତ୍ୟକ୍ତ ଲୋକଙ୍କ ଉପରେ ପୋଲିସ ଲାଠିଚାର୍ଜ କରିବାକୁ ବାଧ୍ୟ ହୋଇଥିଲା। ଫଳରେ ଆନ୍ଦୋଳନକାରୀ ଘଟଣାସ୍ଥଳରୁ ଚାଲିଯାଇଥିଲେ। ସୂଚନା ଅନୁଯାୟୀ, ରଞ୍ଜନ ଦୀର୍ଘ ବର୍ଷ ଧରି ଦେଉଳା ହାଟରେ ଷ୍ଟେଟ୍ ବ୍ୟାଙ୍କ ଗ୍ରାହକ ସେବା କେନ୍ଦ୍ର ଚଳାଇ ଆସୁଥିବା ବେଳେ ଶତାଧିକ ଜମାକାରୀଙ୍କ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆତ୍ମସାତ୍ କରିଥିବା ଅଭିଯୋଗ ହୋଇଛି। ଏମିତିକି ରଞ୍ଜନ ପୂର୍ବରୁ ମଧ୍ୟ ସାଇବର କ୍ରାଇମ୍ କେସ୍ରେ ଗିରଫ ହୋଇ ଜେଲ୍ ଯାଇଥିଲେ। ଜମାକାରୀମାନେ ଯାହା ପାଇଁ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିଲା। Bureau report, local news 7।
Umesh Raut. ଏ ପଇସା ଦଉନାହିଁ ସେ, ଆଜି 3-4 ବର୍ଷ ହେଲା ଆମକୁ ହଇରାଣ କରୁଛି। ଆମ ପଇସା ବାଲେଶ୍ୱର ଏ ଚୁନୁ ଭାଟି କତିରେ ଆଜ୍ଞା ଥିଲା। କହିଲା, ମଉସା, ମୁଁ ତୁମ ପୁଅର ଷ୍ଟେଟ୍ ବ୍ୟାଙ୍କ ଶାଖାର, ମୁଁ କିଛି ଅସୁବିଧା ହେବନି, ମୁଁ ରଖୁଛି, ତମେ 2000 ଲେଖା ସୁଧ ପାଇବ ଲକ୍ଷେ ଟଙ୍କାର। ଏ ଆମେ 3 ଲକ୍ଷ ଟଙ୍କା ତାକୁ ଦେଇଥିଲୁ। ସେ ଆଉ ସୁଧ ନାହିଁ, ମୂଳ ନାହିଁ, ଆମକୁ ଆହୁରି ଧମକ ଦେଉଛି, କେସ୍ କରିବ। ପଇସା ମୁଠେ ଦେଉନାହିଁ। ମୋ ପୁଅ ମରିଯାଇଥିଲା, ସେଇ ପଇସା ତାକୁ ଦେଇଥିଲେ। ସେ ବି ଯାଇକି ନିଜେ ଉଠିଛି ପଇସା, ଆଉ ବାଲେଶ୍ୱରରେ ବି ଉଠିଛି, ଲଙ୍ଗଳେଶ୍ୱର ବ୍ୟାଙ୍କରେ ବି ଉଠି ଆଣିଛି। ଆଣିକି ସେ ପଇସାଟା ସେ ମାରିକି ଦଉନାହିଁ, ଆମକୁ ହଇରାଣ କରୁଛି। ଢେର ଲୋକ ସିଏ 4 କୋଟି ଖଣ୍ଡେ ଟଙ୍କା ଆଜ୍ଞା ମାରିଛି। ଅଗଣିତି ହଁ ଲୋକ ରେଳବାଇରେ ଯେ ଜାଗା ଚାଲିଯାଇଛି, ସେ ଜାଗା ସବୁ ଯେ ପଇସା ସବୁ ତାଙ୍କ କତିରୁ କେମିତି ଜାଣିକି ସେ ପଇସା ଗୁଡ଼ା ସବୁ ନେଇକି ସେ ମାରିଦେଇକି ବଇଛି ଆଜ୍ଞା। ଆମର ଚାଲିଛି ଯେତେ ବାଟ ବହି ପାଇ ହଁ।
ମୋ ନାଁ ଚନ୍ଦ୍ରମୋହନ ମାରାଣ୍ଡି। ରାସ୍ତା ରୋକ କରିଛେ ମାନେ ପଇସା ବହୁତ ଲୋକଙ୍କର ମାରିଛି, ଆମର ବି ମଧ୍ୟ ମୋ ମାମାଙ୍କର ମାରିଛନ୍ତି, ମୋ ମାର 1.5 ଲକ୍ଷ ଟଙ୍କା ମାରିଛନ୍ତି। ତ ସେଇଥିପାଇଁ ଆମେ ଅବରୋଧ କରିଛୁ, ଯାହାଫଳରେ ଯେଉଁ ଆମ ରଣା ବାବୁ ବ୍ୟାଙ୍କ ଖୋଲିଥିଲେ, ସେମାନଙ୍କୁ ଅଯଥାରେ ମାନେ ବ୍ୟାଙ୍କ ମାନେ ଷ୍ଟେଟ୍ ବ୍ୟାଙ୍କ ହିସାବରେ ପଇସା ନେଇକି ଅନ୍ୟ ଇଏରେ ପଇସା ଡିପୋଜିଟ୍ କରିଛନ୍ତି। ତ ସେମାନଙ୍କୁ ଡିଲ୍ କରିକି କରିଛନ୍ତି, ଯେହେତୁ ଆମକୁ ବି କହିନାହାନ୍ତି। ପୋଲିସକୁ ସେଇଥିପାଇଁ ଅଟକ ରଖିଛୁ, ଯାହାଫଳରେ ଆମେ ତାଙ୍କୁ ବାନ୍ଧି ରଖିଥିଲୁ। ତ ସେଇଥିପାଇଁ ପୋଲିସ ଆସିକି ଆମ ହାତରୁ ଛଡ଼େଇ ନେଲେ, ସେଇଥିପାଇଁ ଆମେ ପୋଲିସକୁ ଅବରୋଧ କରିଛୁ। କେତେ ସେଇଟା ଆମେ କହିପାରିବୁନି। ଯେତେ ପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିଛି, ଆମେ ସେତେ ପର୍ଯ୍ୟନ୍ତ ଆମେ ଅବରୋଧ କରି ଚାଲିଥିବୁ।
ସେ ଗୋଟେ ଲୋକ କ'ଣ ତାଙ୍କର ପଇସା କିଛି ହଡ଼ପ କରିଛି, ଆଦିବାସୀ ଲୋକ, ସେଥିପାଇଁ ତାକୁ ଗଛରେ ବାନ୍ଧି ଦେଇଥିଲେ ଏବଂ ତାକୁ ପିଟାପିଟି କରୁଥିଲେ ବୋଲି ଖବର ପାଇକି ବାଲିଆପାଳ ଆଇଆଇସି ତାଙ୍କ ଷ୍ଟାଫ୍ ଧରିକି ଆସିଲେ, ତାଙ୍କୁ ସେମାନେ ଅଟକ କରିଥିଲେ। ତାପରେ ପୁଣି ଯେତେବେଳେ ମୁଁ ମୋର ଆଉ ଗୋଟେ ଥାନା ସିଙ୍ଗଲା ଥାନାର ଆଇଆଇସିକି ପଠେଇଲି, ସେମାନେ ମଧ୍ୟ ତାଙ୍କୁ ଅଟକ କଲେ। ଲାଷ୍ଟକୁ ମୁଁ ଆସିଲି ଏବଂ ରୂପସା ଆଇଆଇସି, ମୋର ସବୁ ସବ୍ ଡିଭିଜନ ଆଉ ବାହାରୁ ମଧ୍ୟ ଆମର ହେଡ଼କ୍ୱାର୍ଟର ଫୋର୍ସ ଆସିକି ଆମେ ରାସ୍ତାଟାକୁ ରୋକଟାକୁ ଉଠେଇ ଦେଇଛୁ ଏବଂ ସବୁ ଗାଡ଼ି ଗୁଡ଼ା ଫ୍ରି ହେଇଯାଇଛି। ଲୋକମାନେ ନର୍ମାଲ ବର୍ତ୍ତମାନ ଟ୍ରାଫିକ୍ ଫ୍ଲୋ ଫ୍ରି ଫ୍ଲୋ ଅଛି, କିଛି ଅସୁବିଧା।